के खिड़की बंद करके पढ़ाते बच्चा लोग।
ପାଠ ପଢ଼େଇବା ବାହାନାରେ ଝିଅଙ୍କୁ ଖରାପ ବ୍ୟବହାର କରୁଥିଲେ ସାର୍। ଝିଅଙ୍କୁ ପାଖକୁ ଡାକୁଥିଲେ ଆଉ ସମସ୍ତଙ୍କ ସାମ୍ନାରେ ଝିଅ ସହିତ ଖରାପ ବ୍ୟବହାର କରୁଥିଲେ। ଆଉ ଯାହାକୁ ନେଇ ଆଜି ସାର୍ଙ୍କ ବିରୁଦ୍ଧରେ ପିଲାମାନେ କ'ଣ କରୁଛନ୍ତି, ଟିକେ ଦେଖିନିଅନ୍ତୁ।
को क्लास में आते हैं, रूम बंद करके, खिड़की बंद करके पढ़ाते बच्चा लोग।
ହଁ ଦର୍ଶକ ବନ୍ଧୁ, ସାର୍ ଆମକୁ କ୍ଲାସରୁମ୍ ଭିତରେ ଦୁର୍ବ୍ୟବହାର କରୁଛନ୍ତି। ଆମେ ଛୋଟ ଛୋଟ ପିଲା ହେଇଥିଲେ ମଧ୍ୟ ଆମକୁ ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି ଆଉ ଆମକୁ ପାଠ ପଢ଼ିବା ବାହାନାରେ ସାର୍ ଆମ ସହିତ ଖରାପ କାମ କରୁଛନ୍ତି। ହଁ ଆଜ୍ଞା, ଏଭଳି କିଛି ଅଭିଯୋଗ ନେଇ ଆଜି ରାସ୍ତାରେ ବସିଛନ୍ତି ସ୍କୁଲରେ ପାଠ ପଢ଼ୁଥିବା ଛୋଟ ଛୋଟ ଛାତ୍ରଛାତ୍ରୀ। କିଏ କହୁଛନ୍ତି ସେ ସାର୍ ମୋ ହାତ ଧରି ଅଶ୍ଳୀଳ ବ୍ୟବହାର କରିଛନ୍ତି, ଆଉ କିଏ କହୁଛି ସେ ବିଜ୍ଞାନ ସାର୍ ଆମକୁ ଖରାପ ନଜରରେ ଦେଖୁଛନ୍ତି। ପାଠ ବୁଝାଇବା ନାଁରେ ପାଖକୁ ଡାକି ସେ ସାର୍ ଆମ ଝିଅମାନଙ୍କ ସହିତ ଖରାପ କାମ କରୁଛନ୍ତି। ଆଉ କେହି ଯଦି ତାକୁ ବିରୋଧ କଲା, ତାହେଲେ ତାକୁ ସ୍କୁଲରୁ କାଢ଼ିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଏମିତିକି ପାଠପଢ଼ା ବାହାନାରେ ନିରୀହ ଝିଅମାନଙ୍କୁ ନେଇ ତାଙ୍କ ସହିତ ଖରାପ ବ୍ୟବହାର ମଧ୍ୟ କରୁଥିଲେ। ଆଉ ତାଙ୍କ କଥା ଯଦି କାହାକୁ କହିବୁ, ତାହେଲେ ସେ ବାହାରେ କାହାକୁ ମୁହଁ ଦେଖାଇବା ପାଇଁ ଛାଡ଼ିବେନି ବୋଲି କହି ଧମକ ଦେଉଥିଲେ। ଯାହାକୁ ନେଇ ଆଜି ଏହି ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ଆସିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏ ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ପାଠ ପଢ଼ୁଥିବା ଜଣେ ସାର୍ ଗତ 5 ବର୍ଷ ଧରି ଏହି ବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ। ଏପଟେ ସ୍କୁଲର ପ୍ରିନ୍ସିପାଲ ସାର୍ଙ୍କ ସହିତ ତାଙ୍କର ହାବଭାବ ବେଶ ଭଲ ଭାବରେ ପଡ଼ୁଥିବା ବେଳେ ସେ ଛାତ୍ରଛାତ୍ରୀଙ୍କ ଉପରେ ଏକ ପ୍ରକାର ଶାସନ ଚଳାଇବା ଆରମ୍ଭ କରିଦେଇଥିଲେ। ଏମିତିକି ନିରୀହ ଛାତ୍ରୀମାନଙ୍କ ସହିତ ଅସଂଯତ ଭାଷାରେ କଥା ହେବାଠାରୁ ଆରମ୍ଭ କରି ତାଙ୍କୁ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ଆଉ ଏହି କଥାକୁ କେହି ବିରୋଧ କଲେ ତାକୁ ବଦନାମ କରିବା ସହିତ ସ୍କୁଲରୁ ବାହାର କରିଦେବାକୁ ଧମକ ମଧ୍ୟ ଦେଉଥିଲେ। ଆଉ ଏହି ସମୟରେ କିଛି ଛାତ୍ରୀ ସାର୍ଙ୍କର ଏପରି କାରନାମାକୁ ସହି ଆସୁଥିବା ବେଳେ ଆଜି ତାର ବିରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ସମସ୍ତେ। ଆଉ ସେହି ସାର୍ଙ୍କୁ ବାହାର କରିବା ପାଇଁ ସମସ୍ତେ ଦାବି କରିଛନ୍ତି। ତେବେ ଏ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ଏହାର ସମାଧାନ କରିବା ପାଇଁ ପୋଲିସ ପହଞ୍ଚି ସେହି ଅଭିଯୁକ୍ତ ଶିକ୍ଷକକୁ ଗିରଫ କରିଥିବା ଜଣାପଡ଼ିଛି। ହଁ ଆଜ୍ଞା, ତ ଆପଣ ନିଜେ କୁହନ୍ତୁ, ଛୋଟ ଛୋଟ ପିଲାଙ୍କୁ ସ୍କୁଲ ଭିତରେ ଏମିତି ବ୍ୟବହାର କରୁଥିବା ସାର୍ଙ୍କୁ ସତରେ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରିବା ଉଚିତ? ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।